ନମସ୍କାର, ମୁଁ କୌଶଲ୍ୟା ହିକକ୍କା, ଲୋକସଭା ପ୍ରାର୍ଥୀ ବିଜେଡ଼ି କୋରାପୁଟ। ମୁଁ ମାଆଙ୍କ ଠାରେ ଏତିକି ହିଁ ଆଶୀର୍ବାଦ କାମନା କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ, ସମସ୍ତ ଜନସାଧାରଣ ଆମକୁ ଆଶୀର୍ବାଦ କରୁଛନ୍ତି ଦୁଇ ଜଣଙ୍କୁ, କୌଶଲ୍ୟା ହିକକ୍କା ଏବଂ ଇନ୍ଦିରା ନନ୍ଦଙ୍କୁ। ଆମେ ମାଆଙ୍କ ଠାରେ ମଧ୍ୟ ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ନିଶ୍ଚିତ ରୂପେ ବିଜୁ ଜନତା ଦଳ କେମିତି ଗୋଟିଏ ମହିଳାର ଗୋଟିଏ ସମ୍ମାନଟା ଫେରି ପାଇବ, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ। ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ମହିଳାମାନଙ୍କୁ ଗୁରୁତ୍ୱ ଦେଇକି ଆସିଛନ୍ତି, ସେଥିପାଇଁ ଆମ ଦୁଇ ଜଣଙ୍କ ଉପରେ ଆଶୀର୍ବାଦ କରିଛନ୍ତି। ମୁଁ ବି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ସମସ୍ତଙ୍କର ଆଶୀର୍ବାଦ କାମନା କରିବି, ସହଯୋଗ କାମନା କରିବି। ମାଆଙ୍କର ଆଶୀର୍ବାଦ ଆମେ ନେଇକି ଯାଉଛୁ, ଆପଣ ସମସ୍ତଙ୍କର ଆଶୀର୍ବାଦ ମଧ୍ୟ ମୁଁ କାମନା କରୁଛି।
ମ୍ୟାଡ଼ାମ୍, ସବୁ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କୁ ଦେଖିଲେ, ଏଠି ବିଧାୟକ ପ୍ରାର୍ଥିନୀଙ୍କୁ ଦେଖିଲେ, ଦୁଇ ଜଣ ମହିଳା, ତ କେତେ ପ୍ରାଉଡ୍ ଫିଲ୍ ଲାଗୁଛି ଆଉ ଲୋକଙ୍କ ପାଖରେ ଭୋଟ ମାଗିବାଟା କେତେ ଇଜି ହେବ?
ନିହାତି ପକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଗୁରୁତ୍ୱ ଦେଇକି ଆସିଛନ୍ତି। କେବଳ ରାଜନୀତି କ୍ଷେତ୍ର ନୁହଁ, ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ କେମିତି ସୁଦୃଢ଼ ହେବ, ମହିଳାମାନଙ୍କର ସଶକ୍ତିକରଣ ହେବ। ଆପଣ ଦେଖିଛନ୍ତି ମିଶନ ଶକ୍ତି ମାଧ୍ୟମରେ ଏମିତି ମୁଖ୍ୟମନ୍ତ୍ରୀ ଯେଉଁଟା କେବଳ ସାରା ଭାରତରେ ଚର୍ଚ୍ଚିତ ଏବଂ ସବୁବେଳେ ସ୍ୱତନ୍ତ୍ର ପଦକ୍ଷେପ ନିଅନ୍ତି ମହିଳାମାନଙ୍କ ପାଇଁ। ଏଇଟା ବହୁତ ମାନେ ଗୋଟିଏ ସୁଯୋଗ ଆସିଛି ଆମ ସମସ୍ତଙ୍କ ପାଇଁ। ଦୁଇଟା ମାଆକୁ ଏଇଠି ଗୋଟିଏ ମାଆର ଗୋଟିଏ ସମ୍ମାନ, ଏଇଠି ସମସ୍ତଙ୍କର ସମ୍ମାନ, ମାଆର ସମ୍ମାନ। ତେଣୁ ନିହାତି ରୂପେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବ୍ୟକ୍ତିଗତ ଏବଂ ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଇବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରୁଛନ୍ତି। ଆପଣ ସମସ୍ତଙ୍କ ଆଶୀର୍ବାଦ ମୁଁ କାମନା କରୁଛି। ମାଆଙ୍କ ଗୋଟିଏ ମା ହିସାବରେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗ ମୁଁ କାମନା କରୁଛି। ଏବଂ ନିହାତି ପକ୍ଷେ ସମସ୍ତ ମହିଳାଙ୍କୁ ଯେହେତୁ ଗୁରୁତ୍ୱ ଦିଆଯାଇଛି, ଆମର ଏଇଠି ବିଜୟୀଟା ନିଶ୍ଚିତ ହେବ, ଏତିକି ହିଁ ମୋ କାମନା। ଧନ୍ୟବାଦ।
ସାଂସଦ ପ୍ରାର୍ଥିନୀ ହିସାବରେ ଆପଣଙ୍କର ସଂସଦୀୟ କ୍ଷେତ୍ରରେ ମୁଦ୍ଦା କ'ଣ ରହିବ, ନିର୍ବାଚନୀ ମୁଦ୍ଦା କ'ଣ ରହିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦିନଠାରୁ ଓଡ଼ିଶାର ସେବା କରିକି ଆସିଲେ, ବିଭିନ୍ନ ଟାଇମ୍ରେ ବିଭିନ୍ନ କ୍ଷେତ୍ରରେ ଉନ୍ନତି କରିଛନ୍ତି। ବାକି ଯେଉଁ କାମ ଗୁଡ଼ାକ ରହିଯାଇଛି, ଅଧୁରା ରହିଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶା ନୂତନ ଓଡ଼ିଶା ଗଠନ କରିବାର ସ୍ୱପ୍ନ, ଆମେ ତାକୁ ପୂରଣ କରିବୁ ଦୁଇ ଜଣ ମିଶିକି, ସେତିକି ହିଁ ଲକ୍ଷ୍ୟ। ଆପଣ ଦେଖିଛନ୍ତି ଏଇଟା ଆମର ଯେଉଁ ବୋରିଗୁମା ବ୍ଲକରେ ଆଜି ହେଉଛି, ସମସ୍ତ କ୍ଷେତ୍ରରେ ବୋରିଗୁମାର ଯେଉଁଟା ଯେଉଁଟା ମୁଖ୍ୟ ଦାବି ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଅନ୍ୟ ନିର୍ବାଚନ ମଣ୍ଡଳୀ ମଧ୍ୟ ଆପଣ ଦେଖନ୍ତୁ, ଶିକ୍ଷା ଯେଉଁଟାକୁ ଆମର ଗୋଟିଏ ଅନ୍ୟ ରାଜ୍ୟ ଏବେ ଗୁରୁତ୍ୱ ଦେଇକି ଆସୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶିକ୍ଷାକୁ ସ୍ୱତନ୍ତ୍ର ଗୁରୁତ୍ୱ ଦେଇଛନ୍ତି, ମାଆମାନଙ୍କୁ ଗୁରୁତ୍ୱ ଦେଇଛନ୍ତି, ସମସ୍ତ ବର୍ଗଙ୍କୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ବାକି ଯେଉଁ ଅଧୁରା କାର୍ଯ୍ୟକ୍ରମ ରହିଯାଇଛି ତାକୁ ଆମେ ନିଶ୍ଚିତ ରୂପେ ପୂରଣ କରିବୁ।
ଆଜି ହେଉଛି ପବିତ୍ର ଭୈରବ ମାଟିର ଆରାଧ୍ୟ ଦେବ, ବୋରିଗୁମାର ଆରାଧ୍ୟ ଦେବତା ହେଉଛନ୍ତି ଭୈରବ ଠାକୁର। ତାଙ୍କ ପାଖରେ ଆଜି ପ୍ରଣିପାତ କଲୁ, ନତମସ୍ତକ ହେଲୁ। ଯେହେତୁ ପ୍ରଥମ କରି ଏଇ ମାଟିର ଗୋଟିଏ ବୋହୂକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଚିନ୍ତା କରି ଗୋଟେ ଟିକଟ ଦେଇଛନ୍ତି, ଦଳୀୟ ଟିକଟକୁ ତାର ମର୍ଯ୍ୟାଦା ରଖିବା ପାଇଁ ଏବଂ ସାରା ଓଡ଼ିଶାରେ ପ୍ରଥମ ଥର କରି ମହିଳା ଜଣେ ପ୍ରାର୍ଥୀ ହେଇଥିବାରୁ ଏଇ ଜୟପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ କାର୍ଯ୍ୟରତ ରହିବା ପାଇଁ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରି ଆଗକୁ ଯିବା ପାଇଁ ଆଜି ପ୍ରଣିପାତ କରିଥିଲେ।
ମ୍ୟାଡ଼ାମ୍,
ଆଜିର ଦିନରେ ଆମେ ବହୁତ ଖୁସି, କାରଣ ବହୁତ ଦିନର ଦାବି ଥିଲା ଯେ ବୋରିଗୁମାକୁ NAC କରାଯାଉ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରି ସାଙ୍କସନ୍ କରିଦେଇଛନ୍ତି। ଆଗାମୀ ଦିନରେ ତା'ର ସୁଫଳ ବୋରିଗୁମାବାସୀ ପାଇବେ। କେବଳ ସେତିକି ନୁହଁ, ବହୁ ପୂର୍ବରୁ ଆମ ସରକାର ଆସିବା ପରଠାରୁ ଗୋଟିଏ ପରେ ଗୋଟିଏ ବୋରିଗୁମାର କାମ ହେଇଛି। ଆପଣଙ୍କର ତେଲେଙ୍ଗିରି ପ୍ରୋଜେକ୍ଟଠାରୁ ଆରମ୍ଭ କରି କାମତା ବ୍ରିଜ୍ କଥା କୁହନ୍ତୁ, ଯେତେ ସବୁ କାର୍ଯ୍ୟ ଦେଖୁଛନ୍ତି ଆପଣ, ଉନ୍ନତିମୂଳକ କାର୍ଯ୍ୟକ୍ରମ ନବୀନ ସରକାରଙ୍କ ସମୟରେ ହେଇଛି। ଏଇ ଓଡ଼ିଶାକୁ ଏକ ନବୀନ ଓଡ଼ିଶା କରିବା ପାଇଁ ଯେଉଁ ଦୃଢ଼ ସଂକଳ୍ପ ନେଇଛନ୍ତି, ସେଇ ସଂକଳ୍ପକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ ଆମେ ସମସ୍ତେ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ତାର ଆହୁରି ସୁଫଳ ମଧ୍ୟ ପାଇବେ।
ଆପଣଙ୍କର ଫୋକସ୍ କ'ଣ?
ପ୍ରଥମ ମୁଦ୍ଦା ରହିବ ଯେ ଯେହେତୁ ଆଜି ମଧ୍ୟ ଅଞ୍ଚଳବାସୀ ଗୋଟିଏ ଏଜୁକେସନର ହବ୍ କରିବା ପାଇଁ ଚିନ୍ତା କରୁଛନ୍ତି, କୋରାପୁଟ ଜିଲ୍ଲାର ଜୟପୁର ହେଉଛି ପ୍ରାଣକେନ୍ଦ୍ର, ଯେଉଁ ପ୍ରାଣକେନ୍ଦ୍ର କି ଆଜି ପିଲାମାନେ ପାଠ ପଢ଼ିବା ପାଇଁ ବାହାରକୁ ଯାଉଛନ୍ତି, ଏଜୁକେସନ୍ ଟେକ୍ନିକାଲ ଏଜୁକେସନ୍ ପାଇଁ ସୁବିଧା ନାହିଁ, ସେମାନଙ୍କ ପାଇଁ ଗୋଟେ କିପରି ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ କରାଯାଇପାରିବ ଏବଂ କର୍ମନିଯୁକ୍ତି ପାଇପାରିବେ ତା ବ୍ୟବସ୍ଥା ପାଇଁ ଚିନ୍ତା କରିବି, ନିଶ୍ଚିତ ଭାବେ ଚେଷ୍ଟା ବି କରିବି। ଦ୍ୱିତୀୟ କଥା ରହିଲା, ପ୍ରଥମ ମୌଳିକତା ଯେଉଁ ଲୋକଙ୍କର ରହିଛି ରୋଟି କପଡ଼ା ମକାନ, ସେଥିରୁ ଆଜି ବି ଲୋକ ବଞ୍ଚିତ ଅଛନ୍ତି। ଲୋକଙ୍କର ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ଖଣ୍ଡେ ବି ନାହିଁ, ଯେଉଁମାନଙ୍କର ଘର ନାହିଁ, ଯେଉଁମାନେ ଅସହାୟ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଘର ଦେବା ପାଇଁ ବ୍ୟବସ୍ଥା କରିବି। ଅନୁନ୍ନତ ଅଞ୍ଚଳକୁ ଉନ୍ନତ କରିବା ପାଇଁ ଚେଷ୍ଟା କରିବି। ତା ସହିତ ବି ଗାଁ ଲୋକମାନେ କିପରି ସହରର ସମସ୍ତ ବ୍ୟବସ୍ଥା ପାଇପାରିବେ ତା ପାଇଁ ନିଶ୍ଚୟ ଚିନ୍ତା ରହିବ।